କିଶୋର, ଆମ ପ୍ରତିନିଧି ସିଧାସଳଖ ସେଠାରୁ ଯୋଡ଼ି ହୋଇଛନ୍ତି। ରାଜକିଶୋର, ବର୍ତ୍ତମାନ କ୍ଷେତ୍ରରେ ପ୍ରଥମତଃ ଜାଣିବାକୁ ଚାହିଁବି କି କ'ଣ ବର୍ତ୍ତମାନର ସ୍ଥିତି? ବାତ୍ୟା ତ ଚାଲିଯାଇଛି, କିନ୍ତୁ ତା ପରର ଚିତ୍ର କ'ଣ? ବର୍ତ୍ତମାନ କ୍ଷେତ୍ରରେ କେତେ ଗାଁ ବର୍ତ୍ତମାନ ପାଣି ଘେରରେ ଅଛନ୍ତି? ସ୍ଥିତି ଟିକେ ସ୍ୱାଭାବିକ ହେଲାଣି କି? ଯାହା କୁହାଯାଉଥିଲା କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ମଧ୍ୟ ଯାଇଥିଲେ, ସ୍ଥିତିର ସମୀକ୍ଷା କରିଛନ୍ତି, କ'ଣ ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ ସୋନାଲି, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ବାତ୍ୟା ଚାଲିଯାଇଛି, କିନ୍ତୁ ତ ଲୋକଙ୍କ ଦୁଃଖ ସରିନି, ତେଣୁ ଦୁଃଖ ଆହୁରି ବଢ଼ି ବଢ଼ି ଚାଲିଛି। ତାର କାରଣ ହେଉଛି ବିଭିନ୍ନ ଅଞ୍ଚଳରେ ଯେମିତିକି ଭୋଗରାଇ, ବାଲିଆପାଳ, ନୀଳଗିରି, ଔପଦା ଏବଂ ବାହାନଗା, ସୋର, ଏଇସବୁ ବ୍ଲକର 84ଟି ଗାଁ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ରହିଛି। କାଲି ରାତି ପର୍ଯ୍ୟନ୍ତ ହୁଏତ କେତେକାଂଶରେ ବାଲିଆପାଳରେ ଜଳ ଟିକେ କମିଛି, ଚାରି ପାଞ୍ଚଟି ଗାଁର ଚାରିପଟରୁ ଟିକେ ଜଳ କମିଛି, ତଥାପି ଲୋକମାନେ ଏବେ ସୁଦ୍ଧା ସ୍ୱାଭାବିକ ଅବସ୍ଥାକୁ ଆସିନାହାନ୍ତି। ମୁଁ ଅଛି ତର୍ତୁଆ ଗାଁରେ, ଯେଉଁଟାକି ଔପଦା ବ୍ଲକର ଈଶ୍ୱରପୁର ପଞ୍ଚାୟତରେ, ଏବଂ ଈଶ୍ୱରପୁର ପଞ୍ଚାୟତର ତର୍ତୁଆ ଗାଁରେ ମୁଁ ଦେଖୁଥିଲି ଯେ ଏଠି ଅନେକ ଗୁଡ଼ିଏ ଘର, ଅନେକ ଗୁଡ଼ିଏ ବସ୍ତି ଯେଉଁ ରହିଛି, ସେଗୁଡ଼ିକ ବର୍ତ୍ତମାନ ରହିଯାଇଛି, ପାଣି ଘେରରେ ରହିଯାଇଛି, ଲୋକମାନେ ବାହାରି ପାରୁନାହାନ୍ତି। 10-15 ଘର ଏଠି ରହିଯାଇଛନ୍ତି ସମସ୍ୟା ଭିତରେ ଏବଂ ସେମାନେ ପାଣି ଭିତରେ ଯେହେତୁ ରହିଯାଇଛନ୍ତି, ତାଙ୍କୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏଠି ଯା ଆସ ପାଇଁ ମଧ୍ୟ ସମସ୍ୟା ରହିଛି। ଯଦିଓ ବର୍ତ୍ତମାନ ବି ଆପଣ ଦେଖନ୍ତୁ, ରାସ୍ତାରେ ପାଣି ଦେଖାଯାଉଛି, ଯେଉଁ ଗୋହିରୀ ରାସ୍ତାରୁ ପାଣି ଅଛି, ସେଇ ଦେଇ ପାଣି ଦେଖି ଆଣ୍ଠୁଏ ପାଣିରେ ଲୋକମାନେ ପଶିକି ଆସୁଛନ୍ତି, ଯେଉଁଥିପାଇଁ କି ସମସ୍ୟା ସୃଷ୍ଟି ହେଉଛି। ଏବଂ ଯାହା କହୁଥିଲେ ସେ ମାଉସୀ ଯାହା କହୁଥିଲେ ଯେ ଏବେ ପ୍ରଶାସନିକ ଅଧିକାରୀଙ୍କ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି ଏବଂ ସେମାନଙ୍କୁ ଯେଉଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ, ରିଲିଫ୍ ଯେଉଁ ଯୋଗାଇ ଦିଆଯିବା କଥା ତାହା ମଧ୍ୟ ଦିଆଯିବ। କିନ୍ତୁ ଯେତେବେଳେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା କଥା, ସ୍କୁଲ ଘରକୁ ଯିବା କଥା କୁହାଯାଉଥିଲା, ଆପଣଙ୍କ ଅଞ୍ଚଳ ଲୋକମାନେ ଯାଇଛନ୍ତି କି?
ଯାଇଛନ୍ତି, କେମିତି ଯିବେ? ପାଣି ଭିତରେ ରହିଛନ୍ତି।
ଆଗରୁ ଯିବା
ଆଗରୁ ଯିବା କଥା ଯେ ଆମର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର କାମ ଏଟା, ଆଗେ ଇନକ୍ୱାରି କରିବା କଥା। ବିଧାୟକ ଏତେ ବଡ଼ ନେତା ଅଛନ୍ତି ଆମର ସୁକାନ୍ତ ନାୟକ, ସିଏ ଇନକ୍ୱାରି କରିବା କଥା, ପଞ୍ଚାୟତକୁ ଜଣାଇବା କଥା, ପଞ୍ଚାୟତରେ ଆସିକି ଆମକୁ ଏଠି ଜଣାଇବା କଥା ଯେ ପାଣି ବର୍ଷା ବର୍ତ୍ତମାନ ତ ହେଉଛି, ଆପଣମାନେ ସ୍କୁଲକୁ ଯାଆନ୍ତୁ, ସ୍କୁଲରେ ରୁହନ୍ତୁ, ଆମେ ସୁରକ୍ଷିତ ଦେବୁ। ସେ ବାବଦରେ ଆମର ଏଠି କିଛି ନାହିଁ ନା ବିଜେପି। ତେଣୁ କୌଣସି କ୍ଷେତ୍ରରେ ଏସବୁ ପଦକ୍ଷେପ ନାହିଁ। ଗରିବ ଲୋକଟା ଯିବେ କୁଆଡ଼େ? କେତେ ଲୋକଙ୍କୁ ଆମେ କେତେ ଲୋକଙ୍କୁ ସାହାଯ୍ୟ କରିପାରିବା, କେତେ ଲୋକଙ୍କୁ ନେଇକି ଘରେ ରଖିପାରିବା? ତଥାପି ଯିଏ ଯାହା ଯେମିତି ପାଇଛି ସେ ସେମିତି ନେଇକି ଘରେ ତାଙ୍କୁ ରଖାହେଇଛି।
ଦେଖୁଥିଲେ ସୋନାଲିନ, ଆପଣ ଶୁଣୁଥିଲେ ଏଇ ଯେଉଁ ସମସ୍ୟା ରହିଛି, ମୋଟ ବାଲେଶ୍ୱର ଜିଲ୍ଲାରେ 1,82,577 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯେହେତୁ କି 1,20,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଲୋକଙ୍କ ସମସ୍ୟାକୁ ଦେଖିକି କାଳେ ସେମାନେ ବିପଦରେ ରହିଯିବେ, ସେଇଥିପାଇଁ ବର୍ତ୍ତମାନ 1,82,000 ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ମଧ୍ୟ ବିଭିନ୍ନ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି ବାତ୍ୟା ଆଶ୍ରୟସ୍ଥଳୀରେ, ଯାହା ଜଣାପଡ଼ୁଛି। ଆମେ କାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ ଯେ ଏ ସମସ୍ୟା ଯେତେ ପର୍ଯ୍ୟନ୍ତ ଟଳି ନଥିବ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତା ଗତକାଲି ପାଖରୁ ଯେଉଁ ଘୋଷଣା କରିଛନ୍ତି, 7 ଦିନ ପର୍ଯ୍ୟନ୍ତ ମାଗଣା ରିଲିଫ୍ ଦିଆଯିବ ଯେଉଁମାନେ କି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକମାନେ।
କିନ୍ତୁ ରାଜକିଶୋର, ଯେମିତି ଆପଣ କହୁଥିଲେ କି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କ'ଣ ତାଙ୍କଠାରୁ ପ୍ରତିକ୍ରିୟା ମିଳୁଛି? ଇଏ ସ୍ଥିତି ଆଉ କେତେ ଦିନ ଧରି ଲାଗି ରହିବ? ଏବଂ ସେଠାରେ ଆମେ ଦେଖୁଛୁ ପାଣି ମଧ୍ୟ ଜମି ରହିଛି, ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ। ସ୍ଥିତି ଟିକେ ସ୍ୱାଭାବିକ ହେବା ପାଇଁ ଆଉ କେତେ ସମୟ ଲାଗିପାରେ?
ଦେଖନ୍ତୁ ସୋନାଲି, ସ୍ଥିତି ସ୍ୱାଭାବିକ ହେବା ପାଇଁ ନିଶ୍ଚିତ ଭାବେ ଟିକେ ସମୟ ଲାଗିବ। ଇଏ ତ ମୁଁ ଆପଣଙ୍କୁ ଔପଦାର ଈଶ୍ୱରପୁର କଥା ଦେଖାଉଥିଲି, ଯାହାକି ଆଉ ଗୋଟିଏ ଦିନ ଲାଗିବ, ଯେଉଁଠି ପାଣି ସଫା ହେଇଯିବ, ପାଣି ଗଡ଼ିଯିବ। କିନ୍ତୁ ଆପଣ ଯଦି ଦେଖିବେ ବାଲିଆପାଳ ବ୍ଲକ, ଭୋଗରାଇ ବ୍ଲକ, ବାହାନଗାର କିଛି ଅଂଶ, ଏ ଯେଉଁ ଜାଗାକୁ ଯଦି ଦେଖିବେ ତାହେଲେ ସେ ଜାଗାରେ ପାଣି କଟିଲା ବେଳକୁ ହୁଏତ ଆହୁରି 4 ଦିନ ସମୟ ଲାଗିପାରେ। ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ 7 ଦିନର ସମୟ ଦେଇଛନ୍ତି। 7 ଦିନ ଯାକ ମାଗଣା ସେମାନଙ୍କୁ ଖାଦ୍ୟ ଦିଆଯିବ, ରିଲିଫ୍ ଯୋଗାଇ ଦିଆଯିବ, ସୁବିଧା ଦିଆଯିବ। ଆମର ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଗତକାଲି ରାତିରେ, ସେ ଯାହା କହୁଥିଲେ ଯେ ସମସ୍ତ ପ୍ରକାର ସୁବିଧା ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ନିହାତି ସବୁର ମଧ୍ୟ ସ୍ଥିତିର ସମୀକ୍ଷା ମଧ୍ୟ କରାଯାଇଛି ଏବଂ ଆମେ ମଧ୍ୟ ଦେଖୁଛେ ବର୍ତ୍ତମାନ କ୍ଷେତ୍ରରେ କ'ଣ ରହୁଛି ସ୍ଥିତି, ସେ ସମ୍ପର୍କରେ ଆଲୋଚନା କରିବି।